ବିଜେପିର ଫାଷ୍ଟ ଡେ ଫାଷ୍ଟ ଶୋ। ନାମାଙ୍କନରେ ଶକ୍ତି ପ୍ରଦର୍ଶନ କଲେ ସୂର୍ଯ୍ୟବଂଶୀ। ଇଏ ହେଉଛି ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କର ଶକ୍ତି ପ୍ରଦର୍ଶନ। ଧାମନଗର ଗଡ଼ ବଞ୍ଚାଇବା ପାଇଁ ସମର୍ଥକ, ବରିଷ୍ଠ ନେତା ଓ ପରିବାର ଲୋକଙ୍କ ସହ ବିରାଟ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଷ୍ଣୁ ସେଠୀଙ୍କ ପୁଅ। ରାଜ୍ୟ ସଭାପତି, ବିରୋଧୀ ଦଳ ନେତା ଓ ବିଜେପି ବିଧାୟକଙ୍କୁ ନେଇ ରିଟର୍ଣ୍ଣିଂ ଅଫିସରେ ପହଞ୍ଚିଥିଲେ ସୂରଜ। ଶୋଭାଯାତ୍ରାରେ ନିଜ ବାପାଙ୍କ ଫଟୋ ସଜ୍ଜିତ ଗାଡ଼ିକୁ ଧରି ବୁଲିଥିଲେ, ଆଉ ଫଟୋକୁ ଧରି ଅନୁକମ୍ପା ଭୋଟ ପାଇବାକୁ ଉଦ୍ୟମ କରିଥିଲେ।
ସମ୍ପୂର୍ଣ୍ଣ ଧାମନଗରବାସୀଙ୍କର ଯେ ବାରମ୍ବାର ମୁଁ କହିଛି, ମୋ ପରିବାରର 2 ଲକ୍ଷ ସଦସ୍ୟ ବିଶିଷ୍ଟ ମୋ ପରିବାର, ଏ ପରିବାରର ଯେଉଁଭଳି ଭାବରେ ମୋ ଉପରେ ଶ୍ରଦ୍ଧା ଥିଲା, ଭଲ ପାଇବା ଥିଲା, ସଦିଚ୍ଛା ଥିଲା, ତାହା ଆଗକୁ ମଧ୍ୟ ବଳବତ୍ତର ରହୁ। ଆଜିର ଦିନରେ ସମସ୍ତଙ୍କ ପାଖରେ ମୁଁ ମୁଣ୍ଡପାତି ଅନୁରୋଧ କରୁଛି।
ନିଶ୍ଚିତ ରୂପେ ଆଗାମୀ 3 ତାରିଖ ନିର୍ବାଚନରେ ଧାମନଗର ସଚେତନ ନାଗରିକ, ଭୋଟର ଭାଇ ଭଉଣୀମାନେ ଇଏ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବେ, ବିଜୟ ମଣ୍ଡିତ କରିବେ। ଇଏ ମୋର ଦୃଢ଼ ଆଶା ଓ ବିଶ୍ୱାସ ଅଛି।
ଲୋକମାନଙ୍କର ମନରେ ଆଜି ଯେଉଁ ଉତ୍ସାହ ଅଛି ଏବଂ ସେମାନେ ଯେଉଁ ବିଷ୍ଣୁଙ୍କୁ ଯେଉଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଚାହୁଁଛନ୍ତି, ତାକୁ ଆମେ ପାଥେୟ କରିକି ନିର୍ବାଚନ ଲଢ଼ିବୁ। ଏବଂ ଆଗାମୀ ଦିନରେ କେବଳ ଏଇଟା ନୁହେଁ, ଆଗାମୀ 2024ରେ ବି ବିଜେପି ନିଶ୍ଚିତ ଭାବରେ ଓଡ଼ିଶାରେ
ନିର୍ବାଚନ ଜିତିବ ବୋଲି ଆପଣ ପ୍ରାର୍ଥୀ?
ନିଶ୍ଚିତ ଭାବରେ ଜିତିବ।
କେବେ ପ୍ରାର୍ଥୀ ଘୋଷଣା କରିବ ବିଜେଡି? ସସ୍ପେନ୍ସ ରଖି ସରପ୍ରାଇଜ ଦେବେ କି ନବୀନ? ଆସନ୍ତା 14 ତାରିଖ ହେଉଛି ନାମାଙ୍କନର ଶେଷ ତାରିଖ। ହେଲେ ଏବେ ବି ପ୍ରାର୍ଥୀ ଘୋଷଣା କରିନି ବିଜେଡି। ଆଶାୟୀ ଅନେକ ଥିବାରୁ ଦଳୀୟ ସ୍ତରରେ ଅଙ୍କକଷା ଚାଲିଛି। ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କୁ ଦଳ ମଇଦାନକୁ ଓହ୍ଲାଇବ ନା ସରପ୍ରାଇଜ କାର୍ଡ ଖେଳିବେ ନବୀନ, ସେ ଉପରେ ନଜର ରହିଛି। ମିଳିଥିବା ସୂଚନା ଅନୁସାରେ ବୁଧବାର ଦିନ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି।
ଯାହା ଦଳର ନିଷ୍ପତ୍ତି ହେବ, ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ଅନୁମୋଦନ ଦେବେ ତାହା ଘୋଷିତ ହେଇଯିବ। ତେଣୁ ସେ ବିଷୟରେ ଆମର ଚୂଡ଼ାନ୍ତ ନିଷ୍ପତ୍ତି ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ନେଉଛନ୍ତି।
ସେପଟେ କଂଗ୍ରେସର ପ୍ରାର୍ଥୀ ଚୂଡ଼ାନ୍ତ ସରିଛି। ଖୁବ୍ ଶୀଘ୍ର ଦଳ ନାଁ ଘୋଷଣା କରିବ। ସ୍ଥାନୀୟ ନେତାଙ୍କୁ ଦଳ ସୁଯୋଗ ଦେବ ବୋଲି କହିସାରିଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Patra Electronics, creating better lifestyle.